ପଶିମଓଡିଶା ରେ ଓଡ଼ିଆ ସିନେମା କଳିକୁ ନେଇକରି ଦାନା ବାନ୍ଧିବାରେ ଲାଗିଛି କୋଶଲ ରାଜ୍ୟ ଗଠନ ଆନ୍ଦୋଳନ। କିଛିଦିନ ପୂର୍ବେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟ ଓଡ଼ିଶା ଦୁଇ ଭାଗ ହୋଇଯିବ ବକ୍ତବ୍ୟକୁ ସମର୍ଥନ କରି ବେଲପଡ଼ା ବ୍ଲକ ଯୁବ ଗାଁର ମହିଳାମାନେ ଏକ ଚୌକିରେ ନରସିଂହ ମିଶ୍ରଙ୍କ ଫଟୋକୁ ପୂଜା କରିଥିଲେ। ତାପରେ କଳାହାଣ୍ଡି ଭବାନୀପାଟଣା ଭାଗୀରଥୀ ସିନେମା ହଲ୍ରେ ଓଡ଼ିଆ ସିନେମା ବ୍ୟାନର ପୋଷ୍ଟରକୁ ଫାଡ଼ି ନିଆଁ ଲଗାଇ ଦେଇଥିଲେ ଓ ପଶ୍ଚିମ ଓଡ଼ିଶାର ସମସ୍ତ ସିନେମା ହଲ୍ରେ ଓଡ଼ିଆ ସିନେମାକୁ ବୟକଟ୍ କରିବା ପାଇଁ ଚିଠି କରିଥିଲା କୋଶଲ ମୁକ୍ତି ମୋର୍ଚ୍ଚା। ଗତ ସପ୍ତାହରେ ହରିଶଙ୍କର ରୋଡ ଲାଠୋର ବସ୍ଷ୍ଟାଣ୍ଡଠାରେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ। ବେଲପଡ଼ା ନୁନହାଡ଼ଠାରେ ଚାଲିଥିବା ରାଜଧାନୀ ଅପେରା ଷ୍ଟେଜ୍ରେ ଚଢ଼ି ଯାଇକରି କୋଶଲ ନାରା ଦେଇ ଅପେରାକୁ ବନ୍ଦ କରିଦେଇଥିଲେ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ। କାଲି ପୁଣି କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଓଡ଼ିଆ ସିନେମା ପୋଷ୍ଟର ବ୍ୟାନରକୁ ଫାଡ଼ି ନିଆଁ ଲଗାଇ ଓଡ଼ିଆ ସିନେମା ଚଳାଇବାକୁ ବିରୋଧ କରିଛି କୋଶଲ ମୁକ୍ତି ମୋର୍ଚ୍ଚା। ଏପଟେ ପଶ୍ଚିମ ଓଡ଼ିଶାର ଗାଁ ଗାଁ ବୁଲି କୋଶଲ ରାଜ୍ୟ ଗଠନ ପାଇଁ ଲୋକଙ୍କୁ ସଚେତନ ରାଲି କରୁଛି କୋଶଲ ସେନା। Report Hrishikesh Danda. Bureau report Hrishikesh ଦଣ୍ଡସେନାଙ୍କ report, Harshika media.
ସହଯୋଗ ରହିଥିଲା?
ସହଯୋଗ ତ ଆମର କୋଶଲବାସୀର ବହୁତ ଦେଇଥିଲେ, ଆମର ଝାରବନ୍ଧ ଗ୍ରାମବାସୀର ବି ବହୁତ ଦେଇଥିଲେ, ଆମ ଝାରବନ୍ଧ ଗ୍ଲୋବାଲ ସ୍ପୋର୍ଟିଂର ପିଲାମାନେ ବି ବହୁତ ସମର୍ଥନ ଦେଇଥିଲେ। ଆମର ସାଙ୍ଗେ ଗଲେ, ଆମେ ଡଭାନୁ ବି ପଦଯାତ୍ରା କରି କରି ଫିରଲୁ। ଆପଣ ବହୁତ ବଢ଼ିଆ ସପୋର୍ଟ କଲେ ଆମକୁ। ଆଉ କୋଶଲ ମୁଭମେଣ୍ଟ ବୋଇଲେ ଇହାଦେ ଜଣେ ଜଣେ ବୁଝିପାରୁଛନ୍ ଆଉ ଆମର କୋଶଲକେ ସମର୍ଥନ ଜଣାଉଛନ୍। ହେଲେ ବାକି ଆମର ଝାରବନ୍ଧରେ ଦେଖୁନ୍, ଭଲ୍ ଡାକ୍ତରଖାନାଟେ ବି ନାନ। ବ୍ଲକକେ ଯେନ୍ଟା ଆସବେ, ଆମର ବ୍ଲକରେ ବି କାମ ଭଲସେ ହେଇ ନାଇଁ ପାରବାର୍। ଡାକ୍ତରଖାନାରେ ଦେଖ।